ହଲିଉଡ କ'ଣ, ବଲିଉଡର ବି କୋଉ ହିରୋ କରିପାରିବେ, ତାଙ୍କର ପାଖାପାଖି କିଏ ମ୍ୟାଚ୍ କରିପାରିବେନି।
ବଲିଉଡ।
ହଲିଉଡ କ'ଣ, ବଲିଉଡର ବି କୋଉ ହିରୋ କରିପାରିବେ, ତାଙ୍କର ପାଖାପାଖି କିଏ ମ୍ୟାଚ୍ କରିପାରିବେନି।
ବଲିଉଡ।
ପ୍ରଥମ ମେଳରୁ ଭାଇ ମୋତେ ଗେଲ କରି ପଚାରିଥିଲେ। ଭାଇଙ୍କର ଯୋଉ ଅମର ଡାକଟା ମୋର ସବୁଠୁ ଭଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମର ମହାପାତ୍ର, ବ୍ରହ୍ମପୁରରୁ ଭାଇଙ୍କ ଫ୍ୟାନ୍ କହୁଛି।
ବ୍ରହ୍ମପୁର କଟକ ଚାଲି ଆସିଛନ୍ତି?
ଆଜ୍ଞା।
କଣ ପାଇଁ ଆସିଛନ୍ତି?
ଆମ ଭାଇର ଆଜି ଜନ୍ମଦିନ।
କୋଉ ଭାଇର?
ଅନୁଭବ ଭାଇର, ହଲିଉଡ ସୁପରଷ୍ଟାର।
ଆପଣଙ୍କ ବୟସ କେତେ?
ମୋର ବୟସ, ମୁଁ 10th ପଢୁଛି, 10th ପଢୁଛି।
ନାଇନ୍ଥ ପଢୁଛନ୍ତି?
10th।
14 ବର୍ଷ, 10th ପଢୁଛନ୍ତି, 15 ବର୍ଷ। ଆଚ୍ଛା, ଅନୁଭବ ଭାଇଙ୍କର ଫିଲ୍ମ କେବେଠୁ ଦେଖୁଛନ୍ତି?
ଭାଇଙ୍କ ଫିଲ୍ମ ମୁଁ ଅଭୟରୁ ଦେଖିଛି।
ଅଭୟ। କଣ ଭାଇଙ୍କର କୋଉ କ୍ୱାଲିଟି ଭଲ ଲାଗେ? ବହୁତ ହିରୋ ଅଛନ୍ତି, ଅନୁଭବଙ୍କୁ କଣ ପାଇଁ ଚୁଜ୍ କଲେ?
ଭାଇଙ୍କର ଯୋଉ ଆକ୍ସନ୍ ଫିଲ୍ମର ଆକ୍ଟିଂଟା ହଲିଉଡ କ'ଣ, ବଲିଉଡର ବି କୋଉ ହିରୋ କରିପାରିବେ, ତାଙ୍କର ପାଖାପାଖି କିଏ ମ୍ୟାଚ୍ କରିପାରିବେନି।
ବଲିଉଡରେ ବି କିଏ ପାଖାପାଖି ମ୍ୟାଚ୍ କରିପାରିବେନି। ଆଚ୍ଛା, ଭାଇଙ୍କୁ ଆଗରୁ କେବେ ଦେଖିଥିଲେ?
ମୁଁ ଭାଇଙ୍କ ସହିତ 2019ରୁ ମିଶିଛି।
ନିଶ୍ଚୟ। ପ୍ରଥମେ ଯେବେ ଦେଖା ହେଇଥିଲେ କଣ କହିଥିଲେ?
ପ୍ରଥମ ମେଳରୁ ଭାଇ ମୋତେ ଗେଲ କରି ପଚାରିଥିଲେ। ଭାଇଙ୍କର ଯୋଉ ଅମର ଡାକଟା ମୋର ସବୁଠୁ ଭଲ।
କଣ ଡାକ?
ଅମର ମୋ ନାଁ।
ଆଚ୍ଛା, ବ୍ରହ୍ମପୁରରୁ ଏକୁଟିଆ ଆସିଛନ୍ତି?
ଆଜ୍ଞା, ମୋ ବାପା, ଦାଦା ସବୁ ଆସି।
ଆଚ୍ଛା, ଯେତେବେଳେ ଘରେ କହିଲ ମୁଁ ଅନୁଭବ ଭାଇଙ୍କ ବାର୍ଥଡେରେ ଯାଉଛି, ଘରେ କଣ ଇଜିଲି ରାଜି ହେଇଗଲେ, ହଁ ଯା ବୋଲି?
ଆମ ଘରେ ବି ସମସ୍ତେ ଭଲ ପାଆନ୍ତି ଅନୁଭବ ଭାଇଙ୍କୁ।
ଆଚ୍ଛା, କିଏ କିଏ ଆସିଛନ୍ତି? ବାବା ଆସିଛନ୍ତି?
ବାବା, ଦାଦା ସବୁ।
ଆଚ୍ଛା, ତ ତାଙ୍କ ବାପାଙ୍କ ପାଖକୁ ଯିବା। ବାପାଙ୍କ ତ ପୁଅଙ୍କ ଇଚ୍ଛା ପୂରଣ କରିବା ପାଇଁ ଆପଣ ପୁଅକୁ ନେଇ ପଳେଇ ଆସିଛନ୍ତି କଟକ। ତ କଣ କହିବେ, ପୁଅ ଘରେ କଣ କହିଲା?
ଯିବା, ଭାଇଙ୍କର ଏଇଟା ଜନ୍ମଦିନ ଆଜି, ଯିବା ହେଲା। ଆମେ ପ୍ରତ୍ୟେକ ବର୍ଷ ଆସୁଥାଉ।
ଆଚ୍ଛା, ବ୍ରହ୍ମପୁର ଆସିଛନ୍ତି?
ହଁ, ବ୍ରହ୍ମପୁର ଆସିଥାଉ।
ଆଚାର ବହୁତ ଫେମସ୍। ଆଚାର ଫାଚାର କିଛି ଆଣିଛନ୍ତି ନା?
ଗିଫ୍ଟ ଅଣା ହେଇଛି।
ଗିଫ୍ଟ ଆଣିଛନ୍ତି। ତ ଗିଫ୍ଟ ତ ଭାଇ ଖୋଲିକି ଦେଖିବେ, ତା ପୂର୍ବରୁ ଆମକୁ ଟିକେ କହିଦିଅନ୍ତୁ ଗିଫ୍ଟରେ କଣ ଅଛି ଭାଇଙ୍କ ପାଇଁ ସରପ୍ରାଇଜ।
ଆଉ ଭାଇଙ୍କର ସେଇଟା ଖୋଲିଲେ ଆଜ୍ଞା ଭାଇଙ୍କର ଜାଣିପାରିବେ।
ଆମେ ତ ଭାଇଙ୍କୁ କହିବୁ ନା କଣ ଗିଫ୍ଟ ଅଛି, ଆମେ ଆମ କାମ କରିକି ପଳେଇବୁ, ଭାଇ ତ ଘରେ ଖୋଲିବେ, ତ ଆମେ ଜାଣିବୁ ଭାଇ ଖୋଲିଲେ।
ହଁ, ଭାଇ ଖୋଲିଲେ ମଜା, ଆପଣ ରହିବେ ନା। ଆଉ ଭାଇ ଖୋଲିଲା ସମୟରେ ଦେଖିବେ, ତାପରେ କହିବେ ଆଉ।
ଆଚ୍ଛା, ତ ନିହାତି ଦେଖା କରିକି ଭାଇକୁ ଆଜି ଯିବେ?
ହଁ, ଦେଖା କରିବେ ବୋଲି 10ଟାରୁ ଆସି ଜଗିଛୁ।
ଆପଣ ବି ଭାଇଙ୍କ ମୁଭି ଦେଖନ୍ତି?
ହଁ।
ଆଉ ଭଲ ଲାଗନ୍ତି?
ଭଲ ଲାଗେ।
ବାବୁସାନ ଆଉ ଅନୁଭବଙ୍କୁ କମ୍ପେୟାର କରାଯିବ, ଆପଣ କାହାକୁ ଚୁଜ୍ କରିବେ?
ଅନୁଭବ।
କଣ ପାଇଁ?
ପୁରା ନାଇଁ, ବହୁତ ଭଲ ଲାଗେ ଆଉ ତାଙ୍କ ସ୍ନେହ ଆଉ ଶ୍ରଦ୍ଧା ପାଇଁ ହେଲେ ଆମ।